ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା 24 ତାରିଖ ଫେବୃଆରୀ ମାସ 2025ରେ ସମସ୍ତ ହିତାଧିକାରୀମାନଙ୍କୁ ଆସିଯାଇଛି। ଏହାପରେ ସିଏମ୍ କିଷାନ ଟଙ୍କା କେବେ ମିଳିବ, ତା ପାଇଁ ଚାଷୀମାନେ ବହୁତ ଅପେକ୍ଷାରେ ଅଛନ୍ତି। ସିଏମ୍ କିଷାନ ଟଙ୍କା ବର୍ତ୍ତମାନ ତାରିଖ ଘୋଷଣା କରାଯାଇଛି। କେବେ ମିଳିବ ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବେ। ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନର 19ତମ କିସ୍ତି 2000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ମିଳିଯାଇଛି। ହେଲେ ବି 5000 ହିତାଧିକାରୀମାନଙ୍କୁ ମିଳିନାହିଁ। ତାର କାରଣ ହେଉଛି eKYC। eKYC problem ହେତୁ ଏବେ ପର୍ଯ୍ୟନ୍ତ 5000 ହିତାଧିକାରୀମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିପାରିଲା ନାହିଁ। ଏବେ ସିଏମ୍ କିଷାନ ଟଙ୍କା ମାର୍ଚ୍ଚ ପ୍ରଥମ ସପ୍ତାହରେ ମିଳିବ ବୋଲି କିଛି ଘୋଷଣା କରାଯାଇଛି। ଏଥିପାଇଁ ହେଲେ eKYC ଆବଶ୍ୟକ। ଆପଣ ଯଦି eKYC କରିନଥିଲେ, eKYC ନିଶ୍ଚିତ ଭାବେ କରି ରଖନ୍ତୁ। ଆପଣ ବ୍ୟାଙ୍କରେ ଯଦି ଡିବିଟି ମୋଡ଼୍ ଅନ୍ ହୋଇନି, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଡିବିଟି ଅନ୍ କରନ୍ତୁ। ନଚେତ୍ ପିଏମ୍ କିଷାନ ଟଙ୍କା ପରି ସିଏମ୍ କିଷାନ ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ସେଥିପାଇଁ ଆପଣ ଚଞ୍ଚଳ ଯାଇ ଆପଣ ବ୍ୟାଙ୍କରେ ଡିବିଟି ମୋଡ଼୍ ଅନ୍ କରି ରଖନ୍ତୁ। ଆପଣ ସିଏମ୍ କିଷାନ ଟଙ୍କା ପ୍ରଥମ ସପ୍ତାହ ମାର୍ଚ୍ଚ ମାସରେ ଆସିବ ବୋଲି ଘୋଷଣା ଅନୁସାରେ ଜଣାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।